ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ କୁତ୍ରା ବ୍ଲକ ଖତକୁଲଭାଲଠାରେ ଆଜି ଜେଏସ୍ଡବ୍ଲ୍ୟୁ ସିମେଣ୍ଟ ପ୍ଲାଣ୍ଟ ପାଇଁ ଚୂନପଥର ଜମି ଅଧିଗ୍ରହଣ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଜମି ଅଧିଗ୍ରହଣ ପ୍ରକ୍ରିୟା ଏବଂ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ମାତ୍ର ଖତକୁଲଭାଲଠାରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜନ ଏକ୍କା, ପୂର୍ବତନ ବିଧାୟକ ଶ୍ରୀ ମଙ୍ଗଳା କିଷାନ, ଖତକୁଲଭାଲ ସରପଞ୍ଚ ଦାଡ଼ି ଧନୱାର ଏବଂ ସମିତି ସଭ୍ୟ ଗ୍ରାମବାସୀଙ୍କ ପ୍ରବଳ ବିରୋଧ ଯୋଗୁଁ ପ୍ରଶାସନିକ ଅଧିକାରୀ ଜମି ଅଧିଗ୍ରହଣ ସଭାସ୍ଥଳକୁ ଯାଇପାରିନଥିଲେ। ଉଭୟଙ୍କ ମଧ୍ୟରେ ରାସ୍ତାରେ ପ୍ରବଳ ପାଟିତୁଣ୍ଡ ଓ ବିରୋଧ ଯୋଗୁଁ ଶେଷରେ ପ୍ରଶାସନିକ ଅଧିକାରୀ ଫେରିଯିବା ପାଇଁ ବାଧ୍ୟ ହୋଇଥିଲେ। ଗ୍ରାମବାସୀ ଓ ବିଧାୟକ, ସରପଞ୍ଚ ତଥା ସମିତି ସଭ୍ୟା ଏକା ସ୍ୱରରେ ବିନା ଗ୍ରାମସଭାରେ 1 ଇଞ୍ଚ ଜମି ଦିଆଯିବ ନାହିଁ ବୋଲି ନିଜର ମତ ଉପସ୍ଥାପନ କରିଥିଲେ। ଜମି ଅଧିଗ୍ରହଣ ପ୍ରକ୍ରିୟା ଅସାମ୍ବିଧାନିକ, ବେଆଇନ ବୋଲି ଗ୍ରାମବାସୀମାନେ ପ୍ରବଳ ବିରୋଧ କରି ରାସ୍ତା ଅବରୋଧ କରାଯାଇ ଟାୟାର ଜାଳି ଓ ପଥର ଦ୍ୱାରା ରାସ୍ତା ସମ୍ପୂର୍ଣ୍ଣ ଅବରୋଧ କରି ନିଜର ବିରୋଧ ଉପସ୍ଥାପନ କରିଥିଲେ।
ସାର୍, ଆଜି ଖଟକୁଲବାରେ ଯେଉଁ ଜନଶୁଣାଣି ଥିଲା ସରକାର ପକ୍ଷରୁ, ଏ ସମ୍ପର୍କରେ ସୁନ୍ଦରଗଡ଼ ଏବଂ ରାଜଗାଙ୍ଗପୁର ଖତକୁଲବା କୁତ୍ରା ଅଞ୍ଚଳର ଲୋକଙ୍କୁ ଆପଣ ଅବଗତ କରାନ୍ତୁ ଏବଂ ଆପଣଙ୍କ ପରିଚୟ ପ୍ରଥମେ ଦିଅନ୍ତୁ।
ମୋ ନାଁ ହେଇଗଲା ଝାଡ଼ି ଧନୱାର, ଖତୁରଭାଲ ସରପଞ୍ଚ। ଆଜି ଯେଉଁ ଜନଶୁଣାଣି ହେଉଥିଲା, ମାନେ ବିନା ଗ୍ରାମ ସଭାରେ କରୁଥିଲେ। ଆଉ ଏଇ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପଞ୍ଚମ ଅନୁସୂଚୀ ଜନଜାତି ଏରିଆ ଅଛି ସେଇଟା। ତ ଯେଉଁ 41(3)ରେ ଲେଖା ହେଇଛି କି ବିନା ଗ୍ରାମ ସଭାରେ କୌଣସି ପବ୍ଲିକ୍ ହିୟରିଂ ହେଇପାରିବ ନାହିଁ, ତ ସେଇଟା ଉଲ୍ଲଙ୍ଘନ କଲେ, ସେଇଥିପାଇଁ ଆମେ ବିରୋଧ କଲୁ।
ମୁଁ ଅବଦୁଲ କାଦିର, ଗ୍ରାମବାସୀ ଖତକୁରବାହାଲ। ଆଜିର ଜନଶୁଣାଣି ଯେଉଁ ରଖାଯାଇଥିଲା, ସେ ବେଆଇନ ହିସାବରେ ରଖାଯାଇଥିଲା। କୌଣସି ଗୋଟେ ଆମର ସିଡ୍ୟୁଲ୍ 5 2013 ଆକ୍ଟ ଅନୁଯାୟୀ ଏଇଟା ଆମର ଖତକୁରବାହାଲ ଗ୍ରାମ ପଞ୍ଚାୟତଟି ହେଉଛି ସିଡ୍ୟୁଲ୍ 5 ଏରିଆ। ହେଲେ କୌଣସି ଗୋଟେ ପାସ୍ କରିବା ପାଇଁ କିଛି ହେଲେ ଜନଶୁଣାଣି ପାଇଁ ଆମ ଗ୍ରାମ ସଭା ଦରକାର, ନିଶ୍ଚୟ ଦରକାର। କୌଣସି ଗ୍ରାମ ସଭା ହେଇନାହିଁ ଏବଂ SIA report ଯେଉଁ ହେଇଛି, ସୋଶାଲ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟଟା ତିଆରି ଯେଉଁ ହେଇଛି, କାହା ଗ୍ରାମବାସୀମାନଙ୍କର ବିନା ଅନୁମତିରେ ନିଆହେଇଛି। ସେ ସରପଞ୍ଚକୁ ନୋଟିସ୍ କରାହେଇନି। ପୁରା ଇଲିଗାଲ ୱେରେ ଯାଇକି ଯଦି ପ୍ରଶାସନିକ ଅଧିକାରୀମାନେ ଜନଶୁଣାଣିଟା କରିବାକୁ ଚାହୁଁଥିଲେ, ଗ୍ରାମବାସୀମାନେ ସେମାନେ ଉତ୍ତ୍ୟକ୍ତ ହୋଇ ବିରୋଧ କଲେ, ସେଇଥିପାଇଁ।
ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଖଟକୁଲଭାଲରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।